ବାଙ୍କୀ ରେ ମା ଚର୍ଚ୍ଚିକା କୃଷି ଉତ୍ପାଦକ ସଂଘର କୃଷି ପରାମର୍ଶ କେନ୍ଦ୍ର ଉଦଘାଟନ। ବାଙ୍କୀରେ କୃଷି ଏବଂ କୃଷକମାନଙ୍କ ପାଇଁ ମା ଚର୍ଚ୍ଚିକା ଉତ୍ପାଦକ ସଂଘର ଅଭିନବ ପ୍ରୟାସ। ଲାଇଭଲିହୁଡ୍ ଅଲ୍ଟରନେଟିଭ୍ ଭୁବନେଶ୍ୱର ଓ ସୋୟା ଭୁବନେଶ୍ୱରଙ୍କ ମିଳିତ ଆନୁକୂଲ୍ୟରେ ନୂଆ ନୂଆ କୃଷି ପଦ୍ଧତି ମାଧ୍ୟମରେ ଚାଷୀ ଓ ଚାଷର ଉନ୍ନତି ପାଇଁ ବଳିଷ୍ଠ ପଦକ୍ଷେପମାନ ଗ୍ରହଣ କରି ଚାଷୀମାନଙ୍କର ଅତ୍ୟନ୍ତ ନିକଟତର ହୋଇପାରିଛି। ଶ୍ରୀ ଗଣେଶ ଚତୁର୍ଥୀ ଅବସରରେ କୃଷି ଉତ୍ପାଦକ କମ୍ପାନୀ ବାଙ୍କୀ ଗୋପାଳପୁରଠାରେ ଲାଇଭଲିହୁଡ୍ ଅଲ୍ଟରନେଟିଭ୍ ଭୁବନେଶ୍ୱରର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ସମ୍ବିତ ତ୍ରିପାଠୀ ମା ଚର୍ଚ୍ଚିକା କୃଷି ଉତ୍ପାଦକ କମ୍ପାନୀର କୃଷି ପରାମର୍ଶ କେନ୍ଦ୍ରର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ କୃଷକମାନଙ୍କର ଉନ୍ନତି ଉପରେ ଗୁରୁତ୍ୱାରୋପ କରିଥିଲେ। ରୋଗପୋକ ଚିହ୍ନଟ ଓ ନିରାକରଣ ଉପରେ କୃଷି ବିଶେଷଜ୍ଞମାନଙ୍କର ସହାୟତା, ମାଟିର ନମୁନା ପରୀକ୍ଷା, ଡ୍ରୋନ୍ ମାଧ୍ୟମରେ ଚାଷର ମାନ ନିରୂପଣ, ରାସାୟନିକ ସାର ପରିବର୍ତ୍ତେ ଜୈବିକ ସାର କୃଷିକୁ ଗୁରୁତ୍ୱ ଆଦି ବିଷୟରେ ଆଲୋକପାତ କରିଥିଲେ। ଆଧୁନିକ ବ୍ୟାଟେରୀ ଚାଳିତ ସ୍ପ୍ରେୟାର ମେସିନ୍ ଓ ଚାଷ ଉପଯୋଗୀ ଆଧୁନିକ ଜ୍ଞାନକୌଶଳ ଯୋଗାଇ ଦେବା କମ୍ପାନୀର ମୂଳ ଲକ୍ଷ୍ୟ ଅଟେ। ସେହିପରି ଚାଷୀ ଉତ୍ପାଦିତ ସାମଗ୍ରୀର ଅଭାବୀ ବିକ୍ରିକୁ ରୋକିବା ସହିତ ସୁଲଭ ମୂଲ୍ୟର ବଜାର ସୃଷ୍ଟି କରିବା, ଖାଉଟି ସିଧାସଳଖ ବ୍ୟବସାୟକୁ ଲାଭଜନକ କରି ଚାଷୀ ଆୟକୁ ଦ୍ୱିଗୁଣିତ କରି କମ୍ପାନୀର ଅନ୍ୟତମ ଉଦ୍ଦେଶ୍ୟ। ସ୍ୱାବଲମ୍ବୀ କୃଷକ ଏବଂ ଆତ୍ମନିର୍ଭର ଭାରତ ଗଠନ କମ୍ପାନୀର ଆଉ ଏକ ବଳିଷ୍ଠ ଉଦ୍ୟମ। କମ୍ପାନୀ ପକ୍ଷରୁ ସାର, ବିହନ, ପନିପରିବା, ମଞ୍ଜି ଓ କୀଟନାଶକ ଆଦି ସୁଲଭ ଓ ରିହାତି ଦରରେ ଯୋଗାଇ ଦେଇ ଚାଷୀର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ଭଳି କାର୍ଯ୍ୟ ପ୍ରଶଂସନୀୟ ଅଟେ। ଏହିସବୁ କାର୍ଯ୍ୟକୁ ମଞ୍ଚାସୀନ ଅତିଥିମାନେ କୃଷି ଉତ୍ପାଦକ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ତଥା ସମାଜସେବୀ ଅଜୟ କୁମାର ସ୍ୱାଇଁ ଓ ସମସ୍ତ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଛନ୍ତି। ପଦ୍ମଲୋଚନ ନାୟକ, ସିଦ୍ଧେଶ୍ୱର ପାଇକରାୟ, ସୁରେଶ କୁମାର ଦାସ, ସିଓ ମଦନ ମୋହନ ରାଉତଙ୍କ ସମେତ ଚାଷୀ ଚନ୍ଦନ କୁମାର ନାୟକ, ପ୍ରଭାତ ରଣା, ସୁରେନ୍ଦ୍ର କୁମାର ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ମୁଖ୍ୟ ବକ୍ତା ଭାବରେ ସରୋଜ କୁମାର ରଣା, ସମାଜସେବୀ ଦିଲୀପ ପଣ୍ଡା ପ୍ରମୁଖ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମ ଅବସରରେ ଚାଷୀ ଶ୍ୟାମସୁନ୍ଦର ଦାସ ଓ ଅଦ୍ୱୈତ ନାୟକଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ବାଙ୍କୀରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.